ଏ ଅଶ୍ୱିନୀ। ନା, ଇଏ ଭାଇ ଅଲଗା, ଇଏ ଭାଇ ଆଉ କାହାର।
ଏ ବଡ଼ ଭାଇ, ମତେ ଟିକେ କଥା କହରେ ଭାଇ। ଏମିତି ଚୁପଚାପ ହେଇ ଶୋଇଗଲେ ମତେ ସକାଳ ସଞ୍ଜ ଯାଏ କିଏ ପାୟଲ ପାୟଲ ବୋଲି ଡାକିବ? ତୁ ଏମିତି ନୀରବ ହେଇଗଲେ ମୋ ପାଟିଟା ଆପେ ଆପେ ବନ୍ଦ ହେଇଯିବ ରେ ଭାଇ। ଉଠ ଭାଇ, ମତେ ଟିକେ କଥା କହ। ତୁ ଏମିତି ଚୁପଚାପ ହେଇ ଶୋଇଗଲେ ଘରଟା ନିଶ୍ଚଳ ହେଇଯିବ, ଭାଉଜଙ୍କର ଚଳଚଞ୍ଚଳ ପାଦ ଦିଟା ସ୍ଥିର ହେଇଯିବ ରେ ଭାଇ। ଏ ଭାଇ, ଉଠିଲ ଭାଇ, ଉଠ। ମତେ ଥରଟିଏ କଥା କହ ରେ ଭାଇ। ଉଠ ଭାଇ, ଉଠ।
ସତ୍ୟ, ତୁ ପ୍ରାୟ ଭଙ୍ଗା ଡଙ୍ଗାର ନାଉରି, ମଝିରେ ଆହୁଲା ଛାଡ଼ିଦେଲେ ଏ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ। ତୁ ଏମିତି ନିଶ୍ଚଳ ହେଇଗଲେ ଏ ଡଙ୍ଗାଟାକୁ କୂଳରେ ଲଗେଇବ କିଏ? ଏ ସତ୍ୟ, ମୁଁ ତ ବାପା ଡାକୁଛି, ମତେ ଥରେ କଥା କହ, ମତେ ଥରେ ବାପା ବୋଲି ଡାକ, ଡାକ ସତ୍ୟ।
ଆମ ଭଉଣୀ ଡାକିଲା, ତମେ ରାଗିକି ତା ସହିତ କଥା ହେଲ। ତମ ବାପା ଡାକିଲେ, ତମେ ତାଙ୍କ ସହିତ ବି କଥା ହେଲ। ହେଲେ ଥରଟେ ତମେ ମୋ ସହିତ କଥା ହୁଅ।
ଷ୍ଟାର୍ଟିଂ ରହିବ।
ମତେ ଥରେ ସଙ୍ଗୀତା ସଙ୍ଗୀତା ବୋଲି ଡାକ। ଏଇ, ଡାକୁନ କାହିଁକି? ଆରେ ଡାକ ମତେ, ମତେ ଥରେ ସଙ୍ଗୀତା ସଙ୍ଗୀତା ବୋଲି ଡାକ। ଆରେ ଡାକୁନ କାହିଁକି? ମତେ ଥରେ ସଙ୍ଗୀତା ସଙ୍ଗୀତା ବୋଲି
ସେ ନା ଭୁଲି ଯାଇଛି।
ସଙ୍ଗୀତା।
ଏତେ ସ୍ୱାର୍ଥପର ତମେ, ଏତେ ଠକ ତମେ। ଠିକଣା ସମୟରେ ତମେ ମୋ ହାତ ଛାଡ଼ିଦେଲ। ମହାବେଦୀରେ ସାତ କଳସ ଆଠ ଦୀପ ଅଗ୍ନି ଦେବତାକୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ, ସାତ ଜନ୍ମ ଯାଏ ତମେ ମୋ ସାଥିରେ ରହିବ। ଗୋଟେ ଜନ୍ମ ବି ନୁହଁ, ଗୋଟେ ମାସ ବି ନୁହଁ, କେଇଟା ଦିନରେ ତମେ ମୋ ହାତ ଛାଡ଼ିଦେଲ। କୁଆଡ଼େ ହଜେଇ ଦେଲ ପ୍ରତିଶ୍ରୁତିର ଶବ୍ଦ ଗୁଡାକ? କେମିତି କେମିତି ଲିଭେଇ ଦେଲ କଥା ଦେଇଥିବା ଅକ୍ଷର ଗୁଡାକ? କାହିଁକି ସ୍ୱପ୍ନ ଦେଖେଇ ତମେ ମୋ ନିଦ ଭାଙ୍ଗିଦେଲ?
ଆରେ ହାତଟା।
ବାହାଘର କେଇଟା ଦିନ ହେଇ ପାଦରୁ ଅଳତା ଲିଭିନି, ବେଦୀ କଳସ ପାଣିରେ ପଡ଼ିନି, ତମେ ମୋ ମଥାର ସିନ୍ଦୁର ଲିଭେଇଦେଲ।
ହଁ।
ମାରିଦେଲ ମତେ ତମେ, ମାରିଦେଲ। ତମେ କୁହ, କେମିତି ବଞ୍ଚେଇବି ମୁଁ? ଖାଲି ମଥାର ଫିକା ସିନ୍ଦୁରର ଯନ୍ତ୍ରଣା ମୁଁ କେମିତି ସହିବି?
ର, ଯିବାର ର ଟିକେ, ସିନ୍ଟା ସରୁ।
କେମିତି?
ନା, ଭଲ ଲାଗୁନି। ମେନ୍ ସିନ୍ ଏଇଟା, ଭଲ ଲାଗୁନି, ର ଟିକେ।
ଉଠ ଭାଇ, ଭାଉଜଙ୍କ ପ୍ରଶ୍ନ ଉତ୍ତର ଦିଅ, ପାୟଲ ପ୍ରଶ୍ନ ଉତ୍ତର ଦିଅ। ବାବା ଡାକୁଛନ୍ତି, ଉଠ ଭାଇ ଉଠ, ଆମ ସମସ୍ତ ପ୍ରଶ୍ନ ଉତ୍ତର ଦିଅ ଭାଇ।
ସମ୍ପର୍କ, ତୁ ଏମିତି ଭାଙ୍ଗି ପଡ଼ିଲେ ଏ ପରିବାରକୁ ସାହସ ଦବ କିଏ?
କଣ ଆଉ ସାହସ ଦେବି ସମାଜ ଭାଇ? ପିଲାଟି ଦିନ ଆଜି ପର୍ଯ୍ୟନ୍ତ ଯେ ଅନ୍ୟର କାନ୍ଧରେ ଭଗବାନ ରହୁଥିଲା, ସେ ଆଜି ପରିବାର ପାଇଁ ସବାରି ହବ କେମିତି?
ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କେମିତି ଧୈର୍ଯ୍ୟ ଧରିବି ସମାଜ ଭାଇ, କେମିତି ଧୈର୍ଯ୍ୟ ଧରିବି? ରାତି ପାହିଲେ ବାପାଙ୍କ ମେଡିସିନ ଖର୍ଚ୍ଚ, ଗୋଟେ ଉପରେ ପାୟଲର ବାହାଘର ବୋଝ, ସକାଳୁ ସଞ୍ଜ ଯାଏ ମୋ ବିଧବା ଭାଉଜର ଲୁହ ବତୁରା ମୁହଁକୁ ଦେଖି ମୁଁ ଧୈର୍ଯ୍ୟ ଧରିବି କେମିତି? ଏବେ ତମର ସମସ୍ୟାକୁ ସମାଧାନ କରିବି କେମିତି?
ତତେ ସହିବାକୁ ପଡ଼ିବ, କାହିଁକି ନା ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ।
ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ମୁହଁରେ ରଙ୍ଗ ପାଉଡର ମାରି ଭିନ୍ନ ଭିନ୍ନ ଚରିତ୍ର ଅଭିନୟ କରୁଛୁ। ମୁହଁରେ ରଙ୍ଗ ପାଉଡର ଛାଡ଼ିଗଲେ ଅଭିନୟ ସରିଗଲା। କେତେବେଳେ କୋଉ ଦୃଶ୍ୟରେ ଅଭିନୟ ସରିଯିବ ତାର କିଛି ଆୟୁଷ ନଥାଏ। କୋଉ ଅଙ୍କରେ କୋଉ ଦୃଶ୍ୟରେ ଅଭିନୟ ସରିବ, ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣନ୍ତି।
ହେଲେ ମୋ ଅଭିନୟ ଏତେ ଶୀଘ୍ର ବଦଳିଗଲା କାହିଁକି? ସଂସାର କରିବା ପୂର୍ବରୁ ମୋ ମଥାର ସିନ୍ଦୁର ଲିଭିଗଲା କାହିଁକି? ସ୍ୱାମୀ କଣ ଜାଣିବା ପୂର୍ବରୁ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା କାହିଁକି? ଦାମ୍ପତ୍ୟ ଜୀବନ ବୁଝିବା ପୂର୍ବରୁ ମତେ ବିଧବା ଶାଢ଼ୀ ମିଳିଲା କାହିଁକି? କୁହ ଭାଇ, ମୁଁ କେମିତି ବଞ୍ଚିବି? କି ଅଭିନୟ କରିବି ମୁଁ?
ଆରେ, ବିପଦ ପଡ଼ିଲେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି।
ଅଭିନୟ
ହେ କୋଟି ବ୍ରହ୍ମାଣ୍ଡପତି ତ୍ରିଲୋକନାଥ ନୀଳାଚଳିଆ, ଆମକୁ ଏ ବିପଦରୁ ଉଦ୍ଧାର କରିଦେ ପ୍ରଭୁ, ଉଦ୍ଧାର କରିଦେ। ମାରେ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଭାବି ଚୁପ୍ ରହିଯା।
ପାରୁନି ବାପା, ଏ ଦୁଃଖ ମୁଁ ସହିପାରୁନି। ତମକୁ ସହିବାକୁ ହବ ଭାଉଜ, କାହିଁକିନା ଏ ଘର ସୁଖର ପକ୍ଷୀଟା ଫୁରକିନା ଉଡ଼ିଗଲା। ତମେ ତମ ଲୁହ ଭିତରେ ତମ ସିନ୍ଦୁରକୁ ଖୋଜିବ, ଆମେ ଭାଇ ଭଉଣୀ ଆମ ଲୁହ ଭିତରେ ଆମ ସ୍ନେହ ମମତା ଭଲ ପାଇବାକୁ ଖୋଜିବୁ, ଆଉ ବାପା ତାଙ୍କ ଲୁହ ଭିତରେ ତାଙ୍କ ହାତ ତିଆରି କଣ୍ଢେଇଟାକୁ ଖୋଜିବେ। ଆମେ ସମସ୍ତେ ସାରାଟା ଜୀବନ ଆମ ଲୁହ ଭିତରେ ମୋ ଭାଇକୁ ଖୋଜିବା।
ଚୁପ୍ ହେଇଯା। ତୁ ଯଦି ଏମିତି କାନ୍ଦିବୁ, ତାହେଲେ ଭାଉଜକୁ ଧୈର୍ଯ୍ୟ କିଏ ଦବ? ଚୁପ୍ ହେଇଯା ଭାଇ, ଚୁପ୍ ହେଇ। ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଛାତିକି ପଥର କରିଦିଅ। ଏ ସମ୍ପର୍କ, ଯା ସାଇ ଭାଇକି ଡାକି ସବୁକୁ ମଶାଣିକି ନେଇଯା।
ତମେ ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ ହବନି ସଙ୍ଗୀତା। ପରିସ୍ଥିତିକି ସାମ୍ନା କରିବାକୁ ଶିଖ। ସାର୍ ବୋଲି ସମ୍ବୋଧନ କରି ତମେ ତ ଚେଷ୍ଟା କରିନି ସମ୍ପର୍କ। ସଙ୍ଗୀତା ବି ମୋ କ୍ଲାସମେଟ୍। ଏ ସମୟରେ ଏଠିକି ଆସିବା ମୋର କ'ଣ କର୍ତ୍ତବ୍ୟ ନୁହଁ? ମତେ ବିଶ୍ୱାସ କର, କମ୍ପାନୀର ଏମଡି ହିସାବରେ ମୁଁ ଏଠିକି ଆସିନି, ଆସିଛି ଗୋଟେ ବନ୍ଧୁତ୍ୱର କର୍ତ୍ତବ୍ୟ କରିବା ପାଇଁ।
ହଠାତ୍ ଅଦିନିଆ ଝଡ଼ ଆସି ଆମ ସମସ୍ତଙ୍କୁ ଅସହାୟ କରିଦେବ, ଏକଥା ଆମେ କେହି ବି ବିଶ୍ୱାସ କରୁନଥିଲେ, କେହି କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରୁନଥିଲେ।
Past will be never come back again. ଯାହା ଅତୀତ, ସେସବୁ ଭାବି କିଛି ଲାଭ ନାହିଁ। ବର୍ତ୍ତମାନ ଉପରେ ବଞ୍ଚିବାକୁ ଶିଖ। ହଁ ସମ୍ପର୍କ।
କେମିତି ଏତେ ବଡ଼ ସମସ୍ୟା ସମାଧାନ ହବ? କେମିତି ଏତେ ବଡ଼ ସମସ୍ୟାକୁ ସାମ୍ନା କରିବି, ମୁଁ କିଛି ବୁଝିପାରୁନି ସାର୍।
ସବୁ ସମସ୍ୟାର ସମାଧାନ କମ୍ପାନୀ କରିସାରିଛି। କମ୍ପାନୀ ନିଷ୍ପତ୍ତି ନେଇଛି, ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ଆଉ 15 ଲକ୍ଷ ଟଙ୍କା ଦିଆଯିବ।
ଆପଣ ସତ କହୁଛନ୍ତି ସାର୍?
ସତ କହୁଛି ମଉସା। କେବଳ ଏତିକି କୁହନ୍ତୁ, ଆପଣଙ୍କ ପରିବାରରେ କିଏ ଚାକିରି କରିବ ଆଉ କାହା ନାଁରେ ଟଙ୍କା ଡିପୋଜିଟ୍ ରହିବ? କୁହ ସମ୍ପର୍କ, କିଏ ଚାକିରି କରିବ ଆଉ କାହା ନାଁରେ ଟଙ୍କା ରହିବ, କୁହ।
ଏ ନିଷ୍ପତ୍ତିଟା ଭାଉଜ ନେବେ।
ହଁ, ଏଇ ନିଷ୍ପତ୍ତିଟା ମୋ ଭାଉଜ ନେବେ।
ଏ ଘରର ମୁରବୀ ଯେତେବେଳେ ମଉସା, ମଉସା ନିଷ୍ପତ୍ତି ନେବେ।
ଠିକ ଅଛି ମଉସା, ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ରହିବ?
ଏ ନିଷ୍ପତ୍ତି ମୋ ବୋହୂ କହ ବୋହୂ, କିଏ ଚାକିରି କରିବ, 15 ଲକ୍ଷ ଟଙ୍କା ରହିବ? କୁହ, ଏ ଘରେ କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ରହିବ?
ସମ୍ପର୍କ ଚାକିରି କରିବେ।
ନାଇଁ।
15 ଲକ୍ଷ ଟଙ୍କା ତାଙ୍କ ନାଁରେ ରହିବ।
ନାଇଁ ଭାଉଜ, ମୁଁ ଚାକିରି କରିପାରିବିନି।
ଏ ପରିବାର ପାଇଁ ତମ ଚାକିରିଟା ନିହାତି ଦରକାର।
ନାଇଁ ଭାଉଜ, ଏ ଚାକିରି ଆଉ ଏ ଟଙ୍କା ଉପରେ କେବଳ ତମର ଅଧିକାର ଅଛି।
ତମେ ଚାକିରି କରିବ, ଏଟା ମୋ ନିଷ୍ପତ୍ତି।
ନାଇଁ ଭାଉଜ।
ଭାଉଜଙ୍କ ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ରହିବ, ଏଇଟା ମୋ ନିଷ୍ପତ୍ତି।
ଆଜିଠାରୁ ଏ ଘରର ମୁରବୀ ପଣିଆକୁ ମୁଁ ମୋ ବୋହୂ ହାତରେ ଟେକିଦେଲି। ଯା ସମ୍ପର୍କ, ଯା। ଆରେ, ସବୁକୁ କୋକେଇରେ ଥୋଇ ବସିଯା ଆଉ ମୋର ନିଆଁ ଦେଇଦେ। କୁ କାନ୍ଧରେ ମଶାଣି ପର୍ଯ୍ୟନ୍ତ ନେଇ।
ବଡ଼ ଭାଇ ମୋ ମାୟା ବନ୍ଧନକୁ ତୁଟେଇ ନିଆଁ ଦେବାକୁ ହୁଏ, ଏଇଟା ନୀତି। ହେ ମହାବାହୁ, ମୋ ବଡ଼ ଭାଇ ମୁହଁରେ ନିଆଁ ଦେବା ପାଇଁ ମତେ ସାହସ ଶକ୍ତି ଦିଅ ପ୍ରଭୁ, ମତେ ସାହସ ଶକ୍ତି ଦିଅ।